ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ଅକ୍ଟୋବର 12 ତାରିଖ, 2023 ମସିହା ଗୁରୁବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ମଞ୍ଚସ୍ଥ କରିବାକୁ ଯାଉଛି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ। ସ୍ଥାନ ତୋରାଣୀ ପୋଖରୀ, କେଉଁଝର। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ ହେମଗିରି, ସୁନ୍ଦରଗଡ଼। ଯାତ୍ରା ମଉଡ଼ମଣି ଶିବାଣୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ସ୍ଥାନ ପାଞ୍ଚଗାଁ ବଜାର ପଡ଼ିଆ, ଝାରସୁଗୁଡ଼ା। ଯାତ୍ରା ସୀମା ବାଣେଶ୍ୱରୀ। ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ବାନ୍ଧିଥିଲେ ଦୁଃଖ ସାଥିରେ, ବନ୍ଧୁ ବାନ୍ଧିଥିଲେ ଦୁଃଖ ସାଥିରେ। ସ୍ଥାନ ଟାଇଁସର, ଝାରସୁଗୁଡ଼ା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା, ଜହ୍ନକୁ ପଚାର କଇଁର କଥା। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଯାତ୍ରା ରାଜନନ୍ଦିନୀ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ସୀତା ବନବାସ 17 ବର୍ଷ, ସୀତା ବନବାସ 17 ବର୍ଷ। ସ୍ଥାନ ବାଲିଶଙ୍କର, ସୁନ୍ଦରଗଡ଼। ଯାତ୍ରା ସ୍ୱପ୍ନ ମହଲ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଝିଅ ତୁ ଅପରାଜିତା, ଝିଅ ତୁ ଅପରାଜିତା। ସ୍ଥାନ ରେଙ୍ଗାଲିବେଢ଼ା, କୁଚିଣ୍ଡା, ସମ୍ବଲପୁର। ଅପେରା ଓଡ଼ିଶା ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ। ସ୍ଥାନ ସାଲେଭାଟା, ବଲାଙ୍ଗୀର। ଯାତ୍ରା ଗୌରୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲାରେ ପ୍ରୀତି ରଙ୍ଗ ଲାଗିଲା। ସ୍ଥାନ ଢୋଲପଡ଼ା, ଦେବଗଡ଼। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା। ସ୍ଥାନ କଣ୍ଡଳ, ବାରକୋଟ, ଦେବଗଡ଼। ଯାତ୍ରା ଇନ୍ଦ୍ରଭୁବନ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଲୁହରେ ଧୋଇବି କଳଙ୍କ ଦାଗ, ଲୁହରେ ଧୋଇବି କଳଙ୍କ ଦାଗ। ସ୍ଥାନ ବାରଗଡ଼ିଆ, ଡୁବୁରି, ଯାଜପୁର। ଯାତ୍ରା ଧଉଳି ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସ୍ଥାନ ରଗଡ଼ି, କାଚରାସାହି, ଯାଜପୁର। ଅପେରା ଅଶୋକ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ, ସପନ ହାଟରେ ମିଳୁନି ବାଟ। ସ୍ଥାନ ବେଲଟିକିରି, ଢେଙ୍କାନାଳ। ଯାତ୍ରା ଆକାଶ ଗଙ୍ଗା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଫେରିବୁ ତୁ ଏକା ଏକା, ଫେରିବୁ ତୁ ଏକା ଏକା। ସ୍ଥାନ ରାଜସୁନାଖଳା, ନୟାଗଡ଼। ଅପେରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ତୋ ଲୁହରୁ ଅଧେ ମତେ ଦେଇଦେ, ତୋ ଲୁହରୁ ଅଧେ ମତେ ଦେଇଦେ। ସ୍ଥାନ ଜାଲୋଏ, ସୋନପୁର। ଯାତ୍ରା ତାରିଣୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ। ସ୍ଥାନ କୁଲେଇପୋଷି, କେଉଁଝର। ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ସ୍ଥାନ ଦେଓଗାଁ, ଆନନ୍ଦପୁର, କେଉଁଝର। ଅପେରା ସାଇ ସମ୍ରାଟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ, ଦେବଦାସୀ ହେବି ତୋରି ପାଇଁ। ସ୍ଥାନ ନରଣପୁର, କେଉଁଝର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ସ୍ଥାନ ଲହୁଣୀପଡ଼ା, ସୁନ୍ଦରଗଡ଼। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ସ୍ଥାନ ସହଲା, ଡୁଙ୍ଗୁରିପାଲି, ସୋନପୁର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କାନ୍ଦେ ନାରେ ବାଇଆ ମନ, କାନ୍ଦେ ନାରେ ବାଇଆ ମନ। ସ୍ଥାନ ଫୁଲାଡ଼ି, ବାଲେଶ୍ୱର। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଆଖି ବୁଝେ ନାହିଁ ଛାତିର କୋହ, ଆଖି ବୁଝେ ନାହିଁ ଛାତିର କୋହ। ସ୍ଥାନ ସରପାଲି, ଗୋଧିଡିପ, ସମ୍ବଲପୁର। ଯାତ୍ରା ରାଜଧାନୀ ଅପେରା ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ମୁଁ ଏଇଠି ତମେ କୋଉଠି, ମୁଁ ଏଇଠି ତମେ କୋଉଠି। ସ୍ଥାନ କୁଣ୍ଢେଇଗୋଳା, ରିଆମାଳ, ଯାତ୍ରା ଦୁର୍ଗା ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଦିନ ସରୁନି କି ରାତି ସରୁନି, ଦିନ ସରୁନି କି ସରୁନି।
ଯାତ୍ରା ଦୁର୍ଗା ମନ୍ଦିର। ଶେଷ ରଜନୀର ଦିନ ସରୁନି ଲୁହ ଦିନ ଲୁହ
ସ୍ଥାନ
ବାଙ୍ଗିରିପୋଷି, ମୟୂରଭଞ୍ଜ।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଚତୁର୍ଥ ରଜନୀରେ ଡବଲ ଡବଲ ଶୋ ମଞ୍ଚସ୍ଥ କରିବ। ତାର ପ୍ରଥମ ଶୋ ଦିନ 2ଟାର ମଞ୍ଚସ୍ଥ ନାଟକ ଆଖିର ଲୁହ ତୋରି ପାଇଁ, ଆଖିର ଲୁହ ତୋରି ପାଇଁ। ଏବଂ ଦ୍ୱିତୀୟ ଶୋ ରାତି 12ଟାରୁ ଆରମ୍ଭ ମଞ୍ଚସ୍ଥ ନାଟକ ତତେ ଧରମ ସହିଲେ ହେଲା। ସ୍ଥାନ କିଞ୍ଜିରିକେଲା, ସୁନ୍ଦରଗଡ଼। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଜୀବନ ଭାସୁଛି ଆଖି ଲୁହରେ, ଜୀବନ ଭାସୁଛି ଆଖି ଲୁହରେ। ସ୍ଥାନ ଧବଳେଶ୍ୱର, କଟକ। ଯାତ୍ରା ଓଡ଼ିଶା ଅପେରା ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କାହାରିକୁ ଆଉ ଭରସା ନାହିଁ, କାହାରିକୁ ଆଉ ଭରସା ନାହିଁ। ସ୍ଥାନ କିଶୋରନଗର, ଅନୁଗୁଳ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବାଟ ପାଉନି ହାଟ ମଝିରେ, ବାଟ ପାଉନି ହାଟ ମଝିରେ। ସ୍ଥାନ କଲଣ୍ଡା, ବାଂଶପାଳ, କେଉଁଝର। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ତତେ ମୁଁ ପାଇଛି ତପସ୍ୟା କରି, ତତେ ମୁଁ ପାଇଛି ତପସ୍ୟା କରି। ସ୍ଥାନ ବୁଢ଼ାକଟା, ସୁନ୍ଦରଗଡ଼। ଯଦି ମୋ ଭିଡ଼ିଓଟି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋର ଯାତ୍ରା ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେପର୍ଯ୍ୟନ୍ତ ମୋର ବିଦାୟ ଦିଅନ୍ତୁ।